ଯଦି ଆପଣମାନେ ସବୁବେଲେ ସେଇ ସେଇ ଶାଗ୍ ଖାଇକରି ବୋର୍ ହେଇଗଲେନ ବେଲେ ଆମର ପଶ୍ଚିମ ଓଡ଼ିଶାର ହେଲ୍ଦି, ଟେଷ୍ଟି ଆଉ ଅଥେଣ୍ଟିକ୍ ରେସିପିଟେ ଆଜି ବନାମା। ଜୁହାର, ଆପଣମାନଙ୍କୁ ସବକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଇତାକେ ଆମେ ଚାଟି ଶାଗ ବୋଲି କହେସୁଁ। ସ୍ପେଶାଲି ଭାତ ସାଙ୍ଗେ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ଗରମ ଗରମ ଭାତ ସାଙ୍ଗେ ନା ତ ପଖାଳ ସାଙ୍ଗେ ଖାଇବେ, ବହୁତ ହି ବଢ଼ିଆ ଲାଗ୍ବା। ତ ଭିଡ଼ିଓକେ ଆପଣମାନେ ପୁରା ଲାଷ୍ଟ ତକ୍ ଦେଖୁନ୍, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥି ସାଙ୍ଗେ ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ। ଇ ରେସିପି ଲାଗି କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବ ବନାଯିବା, ଚାଲୁ ଭିଡ଼ିଓକେ ଦେଖିନେମା। ତ ଚାଟି ଶାଗ ବନାବାର୍ ଲାଗି ଇଆଡ଼େ ଦେଖୁନ୍, ଚାଟି ଶାଗ ମୁଇଁ ନେଇଛେଁ, ତାର୍ ସାଙ୍ଗେ ସାଙ୍ଗେ ଇଆଡ଼େ ସେମି ନେଇଛେଁ। ଇନୁ ମୁଇଁ 9-10ଟା ସେମି ନେଇଛେଁ। ଆପଣମାନେ ଚାହିଁଲେ କମ୍ ବି ଦେଇପାରବେ, ନାଇଁ ଦେଲେ ବି ଚଲବା, ଲେକିନ୍ ସେମି ଦେଲେ ତାର୍ ଟେଷ୍ଟଟା ଭଲ୍ ଆଏସି। ତାରପରେ ଇଆଡ଼େ ଗୋଟେ ବେଗନ ନେଇଛେଁ, ଯୁଡ଼େ ଟମାଟର ନେଇଛେଁ। ଟମାଟର ବେଶୀ ଦେଲେ ତାର୍ ଖଟା ଖଟା ଟେଷ୍ଟ ହେଲେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ଦେଖୁନ୍, ଯେନ୍ ଚାଟି ଶାଗ ନେଇଛେଁ, ଆପଣମାନଙ୍କୁ କେନ୍ତା ହିସାବ ବାଛବେ ସେଟା ବି ବତେଇ ଦଉଛେଁ। ତ ଆପଣମାନେ ପହଲା ସେ ଚାଟି ଶାଗରେ ନେବେ, ତାର୍ ଚେର୍କେ ପୁରା ତ ଅଲଗେଇ ଦେମା ପହଲା କଥା। ଆଉ ଦେଖୁନ୍, ଯେନ୍ ଠାନ୍ କଅଁଲି ଥିବା ହେ ଫାଲୁ ବାଛମା, ପୁରା ପତର ପତର କରି ନାଇଁ ବାଛୁଁ, ଯେତେ ଦୂର କଅଁଲି ଥିବା ତାର୍ ଡାଲ୍ ସହିତ ବି ଅଧା ଦେମା। ଆଉ ଦେଖୁନ୍, ଆପଣମାନଙ୍କୁ ପାଖୁ ଦେଖଉଛେଁ, ଏନ୍ତା ହିସାବୁ ହିଁ ଆମକୁ ସବୁକେ ବାଛି ଦେବାର ଅଛେ। ତ ସବୁ ଶାଗ୍କେ ମୁଇଁ ବାଛି ସାରିଲିନ, ଇଟାକେ ଦୁଇ ତିନି ଥର ହାଚିନି ଧୁଇଦେମା। ମାଟି ଲାଗିଥିସି ବେଲେ ଭଲ୍ ଭାବେ ଟିକେ ଧୁଇଦେମା। ତାରପରେ ଇଟାକେ ରାନ୍ଧବାରଟା ଷ୍ଟାର୍ଟ କର୍ମା। ତ ଚାଟି ଶାଗ ବନାବାର୍ ଲାଗି ପହଲା ଏଠାନେ ଗ୍ୟାସ୍କେ ଅନ୍ କରିଦେଲି, କଢ଼େଇଟେ ବସେଇ ଦଉଛେଁ। ଆହାଚିନି ଆମକୁ ଏଠାନେ କପେ ବାଗିର୍ ପାଏନ୍ ଦେଇଦେବାର ଅଛି। ଯେନ୍ସି ବି ଆପଣମାନଙ୍କୁ ପରିବା ଦେଖେଇଥିଲି, ସେ ପରିବା ମାନେ ଏଠାନେ ଆମକୁ ଦେଇଦେବାର ଅଛି। ତ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍, ଯେନ୍ ପରିବା ଦେଖେଇଥିଲି ସେ ପରିବାକେ ମୁଇଁ ଏଠାନେ କାଟି ଦେଇଛେଁ। ଇ ଯେନ୍ ବେଗନ ଅଛି ସେଟାକେ ଦେଖୁନ୍ ଏଡ଼େ ଏଡ଼େ ଫାଲ୍ କରିଛେଁ, ଆଉ ଟମାଟରକେ ଚାର୍ ଚାର୍ ଫାଲ୍ କରିଛେଁ, ସେମିକେ ଦୁଇ ଦୁଇ ଫାଲ୍ କରିଦେଇଛେଁ। ତ ଇ ସବୁ ପରିବାକେ ଆହାଚିନି ଦେଇଦେମା। ଆପଣମାନେ ସୋର୍ ରଖିବେ, ପାଏନ୍ ଯେତେବେଲେ ଫୁଟି ବସବା ସେତେବେଲେ ପରିବାକେ ଦେବେ। ଆଉ ଫ୍ଲେମ୍ଟା ଆପଣମାନେ ମିଡ଼ିୟମ୍ ନାଇଁ ତ ହାଇ କରିଥିବେ, ଲୋ ନାଇଁ କରିବେ, ନାଇଁ ତ ଆମର୍ ଯେନ୍ ବେଗନ ଅଛି କେଣ୍ଟରେଇ ଯିବା। ତ ଇ ସବୁ ପରିବାକେ ଦେଇ ସାରିଲା ପରେ ତାର୍ ଖାପନିକେ ଖାପିଦେଲି, ଆଉ ତାକେ 2-3 ମିନିଟ୍ ଲାଗି ସିଝବାର୍ ଲାଗି ଛାଡ଼ିଦେମା। 2-3 ମିନିଟ୍ ପରେ ତାର୍ କଭର୍କେ ଅଲଗେଇ କରି ଦେଖଉଛେ, ଦେଖୁନ୍, ଆମର୍ ପରିବାଟା ଏଠାନେ ବହୁତ ଭଲ୍ ଭାବେ ସିଝିଗଲାନ। ଆପଣମାନେ ଇ ପରିବାକେ ଏତ୍କି ହିଁ ସିଝାବେ, ଆଉ ଜହ ବିଲଲେ ବି ଚଲବା, ହେନ୍ତା ହିଁ ତାକେ ଚଟନି ଟାଇପ୍ର କରିଦେବାର ଅଛି। ଦେଖୁନ୍, ଆପଣମାନଙ୍କୁ ଦେଖଉଛେ, ଏନ୍ତା ଟିକେ ବିଲେଇ ଦେଲି। ତାରପରେ ଯେନ୍ ଆମେ ଆଗରୁ ଶାଗ୍ ନାଇଁ ରଖିଥିଲା କି, ସେ ଶାଗ୍ ସବୁକେ ଏଠାନେ ହାଚିନି ଦେଇଦେମା। ପହଲାରୁ ଆପଣମାନେ ଶାଗ୍ ନାଇଁ ଦେବେ, ଯଦି ଆଗରୁ ଦେବେ ବେଲେ ଜହ ସିଝିଗଲେ ଶାଗଟା ଟିକେ ପିତା ପିତା ଲାଗ୍ସି। ତ ସବୁ ଶାଗ୍କେ ଦେଇ ସାରିଲା ପରେ ଏଠାନେ ଆମେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ଆଉ ତାକେ ଭଲ୍ ଭାବେ ଟିକେ ଗୁଲେଇଦେମା। ଇ ଶାଗ୍କେ ଦେଇ ସାରିଲା ପରେ ଆମକୁ 2 ମିନିଟ୍ ଲାଗି ସିଝାବାର ଅଛି। ଆପଣମାନେ ବେଶୀ କେତେବେଲେ ବି ନାଇଁ ସିଝାବେ, ଆମର୍ ଶାଗଟା ଟିକେ ସିଝିଗଲା ଯାକ ଖାଲି ସିଝାବେ, ଆଉ ଅଧିକା ସିଝେଇ ଦେଲେ ଏଇଟା କଷା କଷା ପିତା ପିତା ଟିକେ ଲାଗ୍ସି। ଆଉ ଦେଖୁନ୍, ଶାଗ୍ ଦେଇ ସାରିଲା ପରେ ଯେନ୍ସି ବି ପରିବା ପତର ଗୁଟା ଗୁଟା ହେଇଛି, ମୁଇଁ ଏନ୍ତା ପାତିଆର ହେଲ୍ପ ନୁ ତାକେ ଚୁପି ଦଉଛେ। ପୁରା ଚଟନି ଟାଇପ୍ର କରିବେ ନା, ପୁରା ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏନ୍ତା ଗୁଟା ଗୁଟା ଥିଲେ ଟିକେ ଭଲ୍ ନାଇଁ ଲାଗେ। ତ ସବୁକେ ମୁଇଁ ଏନ୍ତା ଚୁପି ଚୁପା ଦେଇ ସାରିଲିନ, ଇଟାକେ ହାଚିନେ ଆମେ ଗୋଟେ ପ୍ଲେଟ୍ ନୁ କାଢ଼ିଦେମା। ତାରପରେ ଏଟାକେ ପରଜିବାଟା ଷ୍ଟାର୍ଟ କର୍ମା। ସେଥିର୍ଲାଗି ଦେଖୁନ୍, କଢ଼େଇଟେ ନେଇଯାଇଛେ, ଆଉ ଏଠାନେ ଆମକୁ ଦେଇଦେବାର ଅଛି ହାନି 2 ଚାମଚ ରିଫାଇନ୍ ତେଲ୍। ତେଲଟା ଗରମ ହେଇ ସାରିଲା କି ଆଜିନି ଆମେ ଏଠାନେ ସୁରସୋ ଦେଇଦେମା। ସୁରସୋଟା ଆମର ଫୁଟିଗଲା କି ଏଠାନେ ଦେଖୁନ୍, ମିର୍ଚା, ଗୁଟେ ମିର୍ଚା ନେଇଛେ, ଶୁଖା ମିର୍ଚା, ଯେନ୍ଟାକି ଦୁଇ ଫାଲ କରିଦେଲି, ଆଉ ଇଆଡ଼େ ଲେସୁନ୍ ତିନ୍ ଚାରିଟାକେ ଏନ୍ତା ଭଲ୍ ଭାବେ ଚୁପି ଦେଇଛେ, ଇ ସବୁକେ ହାଚିନି ଦେଇଦେମା। ଲେସୁନ୍ଟା ଟିକେ ଲାଲ୍ ଲାଲ୍ ହେଇକରି ଭାଜି ହେଇ ସାରିଲା କି ଯେନ୍ ଆମେ ଆଗରୁ ଶାଗ୍ ରଖିଥିଲା, ସେ ଶାଗ୍ ସବୁକେ ଦେଇଦେମା, ଆଉ ତାକେ ଭଲ୍ ଭାବେ ଟିକେ ଗୁଲେଇଦେମା। କେତେ କମ୍ ଟାଇମ୍ ଆଉ କମ୍ ସାମାନରେ ରେଡ଼ି ହେଇଗଲା ଆମର୍ ଚାଟି ଶାଗ୍। ତ ଇଟାକେ ଇହାଚିନି ଆମେ ଗୁଟେ ପ୍ଲେଟ୍ ନୁ କାଢ଼ିଦେମା, ଆଉ ଏଇଟା ଖାଇବାର୍ ଲାଗି ଇହାଚିନି ପୁରାପୁରି ରେଡ଼ି ଏ। ଆପଣମାନେ ବି ଯଦି ଏନ୍ତା ଅଥେଣ୍ଟିକ୍ ରେସିପି ମାନେ ନାଇଁ ଜାନିଥାଇ ବେଲେ ଏନ୍ତାଟା ଟ୍ରାଏ କରୁନ୍ ଆଉ ଖାଇ ଦେଖିବେ, ବହୁତ ହି ପସନ୍ଦ ଲାଗ୍ବା ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସାଙ୍ଗସାଥି ସାଙ୍ଗେ ମୋର୍ ଭିଡ଼ିଓକେ ସେୟାର କରିଦେବେ, ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ରହୁଛେଁ, ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୁଟେ ବଢ଼ିଆ ରେସିପି ସାଙ୍ଗେ।